ଅଶାନ୍ତ ସମୁଦ୍ର, ଉଗ୍ର ଜୁଆର, ଘୁ ଘୁ ଗର୍ଜନ କରି ଅନବରତ ପିଟି ହେଉଛି, କୂଳ ଲଙ୍ଘୁଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ବେଳାଭୂମିରେ 2 ଦିନ ହେଲାଣି ସମୁଦ୍ରର ଏ ଭୀମକାୟ ରୂପ ଦେଖି ଲୋକେ ଛାନିଆ। ଗତକାଲି ଦିନ 11:30 ବେଳେ ହଠାତ୍ ଏଠି କୂଳ ଲଙ୍ଘି ମାଡ଼ି ଆସିଥିଲା ପାଖାପାଖି 200 ମିଟର ଲୁଣା ପାଣି, ଯାହାଫଳରେ ବେଳାଭୂମି ନିକଟରେ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ପାର୍କିଂ ସ୍ଥଳ ଜଳମଗ୍ନ ହୋଇଛି। ସ୍ଥିତି ଦେଖି ସେଠିକାର ବ୍ୟବସାୟୀମାନେ ପ୍ରମାଦ ଗଣିଛନ୍ତି। ଯେହେତୁ ବଙ୍ଗୋପସାଗରରେ ଏକ ଲଘୁଚାପ ସକ୍ରିୟ ରହିଛି, ତେଣୁ ସମୁଦ୍ର ଅଧିକ ଅଶାନ୍ତ ହେଲେ ଏରସମା ବ୍ଲକର 10ରୁ 15ଟି ଉପକୂଳିଆ ଗାଁର ଜନବସତିରେ ପାଣି ପଶିବା ଡରରେ ଲୋକଙ୍କ ନିଦ ହଜିଛି। ଏକଦା ଶିଆଳି ପର୍ଯ୍ୟଟନସ୍ଥଳୀର ଶୋଭାବର୍ଦ୍ଧନ କରୁଥିବା ଭ୍ୟୁ ଟାୱାରଟି ଅନେକ ଦିନ ତଳୁ ସମୁଦ୍ର ଗର୍ଭକୁ ଚାଲିଯାଇଥିଲେ ବି ଚେତିନି ପ୍ରଶାସନ। ବିଶେଷ କରି ବେଳାଭୂମିରେ ପଥରବନ୍ଧ ନିର୍ମାଣ ଲାଗି ବାରମ୍ବାର ଦାବି ହୋଇଆସୁଥିଲେ ବି ସରକାର ନିଦାବିଷ୍ଣୁ ସାଜିଥିବାରୁ 1999 ମହାବାତ୍ୟା ଭଳି ସ୍ଥିତି ଏଠି ପୁଣି ଉପୁଜିବା ଆଶଙ୍କା କଲେଣି ଅଞ୍ଚଳବାସୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ଏନେଇ ଅବଗତ ଅଛି। ସମସ୍ୟାର ସ୍ଥାୟୀ ପ୍ରତିକାର ଉଦ୍ଦେଶ୍ୟରେ ସୁନାମି ବନ୍ଧ ନିର୍ମାଣ ଲାଗି ଯେଉଁ ସଂସ୍ଥାକୁ କାମ ଦିଆଯାଇଥିଲା, ସେ ଠିକ୍ ଭାବେ ତାହା କାର୍ଯ୍ୟକାରୀ କରିନାହିଁ। ଏନେଇ ଏରସମା ବିଡିଓ ଏବଂ ହାଇଲେବୁଲ ଇଞ୍ଜିନିୟରିଂ ଟିମ୍ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ମୁଁ ଏଠି 15 ବର୍ଷ ଦୋକାନ କରି ରହିଛି। 15 ବର୍ଷ ଭିତରେ ଏମିତି ପାଣି ଉଠିନାହିଁ। ବାଇକ୍ ଫାଇକ୍ ଥିଲା, ସେମାନେ ସବୁ ଦୌଡ଼ିକିରି ନେଇକିରି ପଳେଇଲେ। ମୁଁ ତ କିଛି ସମୟ ମାନେ ଇଏ ହେଇଗଲି, ସ୍ଥଗିତ ହେଇଗଲି। ସବୁବେଳେ ତ ଆମେ କହୁଛୁ, କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି। ପଥର ବନ୍ଧ କିମ୍ବା ଗୋଟାଏ ସ୍ଥାୟୀ ଗୋଟେ କିଛି ବ୍ୟବସ୍ଥା ହେଲେ ଆମ ପାଇଁ ଟିକେ ସୁବିଧା ହେଇଥାନ୍ତା ବି।
ତିନିଟା ଲହଡ଼ି ମାରିଲା, ପୁରା ଆମେ ଯେଉଁ ଉଚ୍ଚ ସ୍ଥାନରେ ଠିଆ ହେଇଛୁ, ୟା ତଳେ ପୁରା ଗାଁ ଆଡ଼କୁ ପାଣିଟା ପ୍ରବେଶ କରିଥିଲା କାଲି 11:30 ବେଳେ। ବହୁତ ପର୍ଯ୍ୟଟକ ମଧ୍ୟ ଥିଲା, ଆମେ ତାଙ୍କୁ ଅନୁରୋଧ କରିଥିଲୁ ସେ ଯିବା ପାଇଁ, ସେ ଚାଲି ଯାଇଥିଲେ ଏଠୁ। ରାତି ସାରା ଆଉ ଶୋଇବୁ କ'ଣ ଆମେ? କାଲି ଦେଖୁଛୁ କାଳେ ପାଣି ମାଡ଼ି ଆଇଲା କି, ଏଠି ଭୟଭୀତ ହେଉଛି। 99 ବାତ୍ୟାରେ ଯେହେତୁ କ୍ଷୟକ୍ଷତି ଅଧିକ ଏଠି ହେଇଥିଲା।
ଶିଆଳି ଏରିଆ କଥା କହୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆମର ଯୋଉ ଏରସମା ବ୍ଲକ ଅଣ୍ଡରରେ ସେଟା ଆସୁଛି, ପବ୍ଲିକଙ୍କର ଯୋଉ ଇଏଟା ବି ରହିଛି, ସେଟା ବି ଆମର ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବା। But that is actually pending in the engineering in chief ଲେଭେଲଙ୍କର ଲେଭେଲରେ ସେଟା ଅଛି। ତ ଆମେ ଏକ୍ସପେକ୍ଟ କରିବା କି ବହୁତ ଶୀଘ୍ର ତା ଉପରେ ସେମାନେ ଯାହା ବି ନିଷ୍ପତ୍ତି ନେବେ। ବଟ୍ ଆମେ ବି ସ୍ଥାନୀୟ ଯୋଉ ବିଡିଓ ଅଛନ୍ତି, ତାଙ୍କ ତରଫରୁ ବି ଉଚିତ ପଦକ୍ଷେପ ନେବା ପାଇଁ ଆମେ ଉଦ୍ୟମ କରୁଛୁ।
ସମୁଦ୍ର ଆଁରେ ଏବେ ଶିଆଳି ପାଳି। ହେଲେ ୟା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ହେଉ କି ଗଞ୍ଜାମ ଜିଲ୍ଲାର ରମୟାପାଟଣା ଭଳି ଅନେକ ଉପକୂଳିଆ ଗାଁ ସମୁଦ୍ର ଗର୍ଭରେ ବିଲୀନ ହେବା ସମ୍ପର୍କରେ ଖବର ପ୍ରସାରଣ ହୋଇଆସିଛି। ତା ସତ୍ତ୍ୱେ ନା ଉପକୂଳ ସୁରକ୍ଷାକୁ ଦିଆଯାଉଛି ପ୍ରାଧାନ୍ୟ, ନା ଖୋଜା ହେଉଛି ୟା ପଛର କାରଣ। ତେବେ ଏଠି ପ୍ରଶ୍ନ, କାହିଁକି ଉଗ୍ର ରୂପ ଧରି କୂଳ ଲଙ୍ଘୁଛି ସମୁଦ୍ର? କେଉଁ କାରଣରୁ ଅଶାନ୍ତ ହୋଇ ଜନବସତିକୁ ପଶୁଛି, ଧନଜୀବନ ଗ୍ରାସ କରୁଛି? ତଥ୍ୟ କହୁଛି, ଗଞ୍ଜାମରୁ ବାଲେଶ୍ୱର ମଧ୍ୟରେ ଉପକୂଳ ଓଡ଼ିଶାର 7ରୁ ଅଧିକ ଜିଲ୍ଲାକୁ ଅଳ୍ପେ ବହୁତେ ସମୁଦ୍ର ଡରାଉଛି। ଗତ 10 ବର୍ଷ ଭିତରେ ଛୋଟ ବଡ଼ କରି 20ରୁ ଅଧିକ ଗାଁ ଲୀନ ହେଲାଣି, ତଥାପି ଚେତା ପଶୁନି। ତେଣେ ପରିବେଶବିତ୍ଙ୍କ ମତ, ଏଥିପାଇଁ ଜଳବାୟୁ ପରିବର୍ତ୍ତନ ମୁଖ୍ୟତଃ ଦାୟୀ। ତା ସହ ଉପକୂଳର ସୁରକ୍ଷା କବଚ ସାଜୁଥିବା ହେନ୍ତାଳବଣ ଦ୍ରୁତଗତିରେ ନଷ୍ଟ ହେଉଛି, କିନ୍ତୁ ସେ ତୁଳନାରେ ନୂଆ ଜଙ୍ଗଲ ସୃଷ୍ଟି ହେଉନାହିଁ। ଯେଉଁଠି ସମୁଦ୍ର ଜୁଆର ମାଡ଼ୁଛି, ସେଠି ପଥରବନ୍ଧ ନିର୍ମାଣ ହେଉନି।
ଝାଉଁ ଗଛ ଏବଂ ହେନ୍ତାଳ ବନର ଅନୁପସ୍ଥିତି ବର୍ତ୍ତମାନ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ି ଆସୁଛି ଯେ ଆଗାମୀ ଦିନରେ ଏମିତି ହେବ ଯେ ସମୁଦ୍ର କୂଳ ଅଞ୍ଚଳରେ ଥିବା ଅନେକ ସହର ମଧ୍ୟ ଡୁବିଯିବାର ସମ୍ଭାବନା ବି ଅଛି। ସମୁଦ୍ର କୂଳରେ ପୁଣି ହେନ୍ତାଳ ବଣ କରିବା ଦରକାର, ଝାଉଁ ବଣ କରିବା ଦରକାର। ସମୁଦ୍ର କୂଳ ଲୋକମାନଙ୍କ ମଧ୍ୟରେ ସେ ସଚେତନତା ଜାଗ୍ରତ ହେବା ଦରକାର, ଯେଉଁମାନେ ହେନ୍ତାଳ ବନ ଆଉ ଝାଉଁ ବଣକୁ ସୁରକ୍ଷା ଦେବା ପାଇଁ ସେମାନେ ପ୍ରସ୍ତୁତ ରହିବେ।
ଏବେ ଦେଖିବାର କଥା, ଉପକୂଳିଆ ଗାଁରେ ଅଶାନ୍ତ ସମୁଦ୍ରକୁ ଚେକ୍ ଦେବାକୁ କି ବଡ଼ ପଦକ୍ଷେପ ନେଉଛନ୍ତି ସରକାର। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।